ସ୍ୱାଧୀନତା ସଂଗ୍ରାମୀ ରତ୍ନାକର ଦୁର୍ଗାଙ୍କ ତିରୋଧାନ ଅବସରରେ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରତ୍ନାକର ଦୁର୍ଗାଙ୍କ ତିରୋଧାନ ଦିବସ ଅବସରରେ ତାଙ୍କ ଜନ୍ମମାଟି ଧର୍ମଗଡ଼ ବ୍ଲକ ଟିପିଗୁଡ଼ାଠାରେ ସଂଗ୍ରାମୀ ରତ୍ନାକର ଦୁର୍ଗା ଫାଉଣ୍ଡେସନ ତରଫରୁ ଏକ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଟିପିଗୁଡ଼ା ପଞ୍ଚାୟତ ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ହୋଇଥିବା ଏହି ରାଲିରେ ଅନୁଷ୍ଠାନର କର୍ମକର୍ତ୍ତା ସମେତ ଯୁବବର୍ଗ, ଚାଷୀ ସମେତ ବୁଦ୍ଧିଜୀବୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଥମେ ପଞ୍ଚାୟତ ଛକଠାରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି ନୀରବ ପ୍ରାର୍ଥନା ସଭା ତଥା କ୍ୟାଣ୍ଡେଲ ରାଲିରେ ରାଜାରାମ ନାୟକ, ପ୍ୟାରିଲାଲ ନାୟକ, ଫାଲ୍ଗୁନୀ ମଙ୍ଗରାଜ, ଅଜୟ ନାୟକ, ବେଣୁ ପଟ୍ଟନାୟକ, ବିକ୍ରମ କିଶୋର ନାୟକ, ସୁରେଶ ଗୋପାଳ, ଚନ୍ଦ୍ରଧ୍ୱଜ ଦୁର୍ଗା, ପୁଷ୍ପମ ଦୁର୍ଗା, ନୀଳାମ୍ବର ଦୁର୍ଗା, ବବୁଲ ଦୁର୍ଗା, ପଣୁ ନାୟକ, ନାରାୟଣ ଦୁର୍ଗା ପ୍ରମୁଖ ସମେତ ଫାଉଣ୍ଡେସନର ସଭାପତି ତେଜନ କୁମାର ଦୁର୍ଗା ଓ ସହ ସମ୍ପାଦକ ସୁବାଶିଷ ପଟ୍ଟନାୟକ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ରାଜାରାମ ନାୟକ ଆର୍ ମୁଇଁ ଟିପିଗୁଡ଼ାର। ଆର୍ ଆମର ଟିପିଗୁଡ଼ାର ଜଣେ ସ୍ୱାଧୀନ ସଂଗ୍ରାମୀ ରତ୍ନାକର ଦୁର୍ଗା, ତାଙ୍କର ଆଜି ଶ୍ରାଦ୍ଧ ଦିବସ। କିନ୍ତୁ ସରକାର ତାଙ୍କେ ଗୋଟେ ସ୍ୱାଧୀନ ସଂଗ୍ରାମୀ ବୋଲିକରି ମାନ୍ୟତା ଦେଇଛନ୍, ହେଲେ ତାଙ୍କର ଶ୍ରାଦ୍ଧ ଦିବସରେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କରବା କଥା, ଯେମିତି ରେଣ୍ଡୋ ମାଝିକେ, ଯେମିତି ବଡ଼ ବଡ଼ ସ୍ୱାଧୀନ ସଂଗ୍ରାମୀ ମାନକେ ତାଙ୍କର ତୀର ଦିବସରେ ଯେନ୍ ପାଳନ କରୁଛନ୍, ସେ ଭଳିଆ ଗୋଟେ କରବା କଥା ବୋଲିକରି ମୁଇଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛି।
ମୋର୍ ନାଁ ପ୍ୟାରିଲାଲ ନାୟକ, ମୁଇଁ ଟିପିଗୁଡ଼ା ବାସିନ୍ଦା। ଆଉ ସଂଗ୍ରାମୀ ରତ୍ନାକର ଦୁର୍ଗା ହଉଛନ୍ ଆମର ପୂର୍ବତନ ସରପଞ୍ଚ ବି ଥିଲେ ପ୍ରଥମ କରି, ଯେତେବେଳେ ପଞ୍ଚାୟତ ଉଦ୍ଘାଟନ ହେଲା ସେତିକି ସମୟର। ଆଉ ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ବି, ପ୍ରଜା ଆନ୍ଦୋଳନରେ ତାଙ୍କର ବହୁତ ଭୂମିକା ଥିଲା। ଆଉ ସରକାରଙ୍କ ଠାରେ ବି ତାଙ୍କର ମାନ୍ୟତା ଅଛି କି ସେ ଗୋଟେ ସ୍ୱାଧୀନ ସଂଗ୍ରାମୀ, ଭତ୍ତା ବି ପାଉଥିଲେ। କିନ୍ତୁ ଭତ୍ତା ପାଇବା ସତ୍ତ୍ୱେ ତାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ସେଦିନ ଠାରୁ ତାଙ୍କର କେ ଟିକେ ଅଣଦେଖା ଭଳିଆ ହଉଛେ। ତାଙ୍କ ଶ୍ରାଦ୍ଧ ଦିବସରେ ଟିକେ ଭଲ ସରକାରୀ ସାହାଯ୍ୟ ମିଳିବା କଥା କିମ୍ବା ଲୋକଲୋଚନକେ ଆସିବା କଥା। କେବଳ ଆମେ ଗାଁର ଲୋକ ହିସାବରେ ସେଟା ଗୋଟେ ଆମେ ସରକାର ପାଖରେ ଦାବି କରୁଛୁ। ଆଉ ଆଗାମୀ ଦିନରେ ସେ ତାଙ୍କର ଶ୍ରାଦ୍ଧ ପାଇଁ କିଛି ଗୋଟେ ଅନୁଦାନ ମିଳୁ କିମ୍ବା ସରକାରୀ ହିସାବରେ ରତ୍ନାକର ଦୁର୍ଗା ଜଣେ କଳାହାଣ୍ଡିର ବାସିନ୍ଦା ଆଉ ଟିପିଗୁଡ଼ା ଗ୍ରାମ ପଞ୍ଚାୟତର ସ୍ଥାୟୀ ସରପଞ୍ଚ ଥିଲେ କିମ୍ବା ଉତ୍ତରାଧିକାରୀ ଭଳିଆ ଥିଲେ ବୋଲିକରି ଏନ୍ତା ଗୋଟେ ତାଙ୍କର ଶ୍ରାଦ୍ଧରେ ଗୋଟେ ଲୋକଲୋଚନକେ ଆସିକିନା ମାନ୍ୟତା ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଟାଉନରୁ ତାରଚନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।